ପ୍ୟାରିସ୍ ଅଲିମ୍ପିକ୍ସରେ କମାଲ କରିଛି ଭାରତୀୟ ହକି ଟିମ୍। ଆଲୋଚନାକୁ ସିଧାସଳଖ ଆସିବା, ଡକ୍ଟର ଗଗନେନ୍ଦୁ ଦାସ ଅଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ ପୁଣି ଥରେ। ଡକ୍ଟର ଦାସ, ଅଲିମ୍ପିକ୍ସରେ ଆଜିର ପ୍ରତିଟି ପ୍ଲେୟରଙ୍କ ପ୍ରଦର୍ଶନକୁ ନେଇ କ'ଣ କହିବେ ପ୍ରଥମେ?
ପ୍ରତିଟି ପ୍ଲେୟର ଗୋଟେ ୟୁନିଟ୍ ହେଇ ଖେଳିଛନ୍ତି। ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ ଯେ ଫାର୍ଷ୍ଟ ହାଫ୍ଟା ଟିକେ ଚାପ ପକାଇ ଖେଳିଥିଲା ସ୍ପେନ୍, କିନ୍ତୁ ତା ପର ପରର ଯେଉଁ ସେକେଣ୍ଡ ହାଫ୍ଟା ଆମର ଇଣ୍ଡିଆନ୍ ଟିମ୍ ତାଙ୍କ ଉପରେ ପ୍ରେସର ପକାଇଥିଲା ଏବଂ 2-1 ଯେଉଁ ଲିଡ୍ ନେଇଥିଲେ, ସେ ଲିଡ୍କୁ ରଖିଥିଲେ। ଏବଂ ପ୍ରତ୍ୟେକ ଖେଳାଳି, ଶ୍ରୀଜେଶଠୁ ଆରମ୍ଭ କରି ହରମନପ୍ରୀତଠୁ ଆରମ୍ଭ କରି ପ୍ରତ୍ୟେକ ଖେଳାଳି ତାଙ୍କର ଯେଉଁ ଯେଉଁ ଜାଗାରେ ଥିଲେ, ତାଙ୍କର ମାନେ କାର୍ଯ୍ୟ ସେ କରିଛନ୍ତି ଏବଂ ଭାରତକୁ ଏ ମହତ୍ତ୍ୱପୂର୍ଣ୍ଣ ବିଜୟ ଦେଇଛନ୍ତି।
ସାର୍, ଶ୍ରୀଜେଶ ଆଜିର ମ୍ୟାଚ୍ର ହିରୋ ସାର୍?
ଶ୍ରୀଜେଶ ତ ଆପଣଙ୍କର ଗ୍ରେଟ୍ ୱାଲ୍ ଅଫ୍ ଇଣ୍ଡିଆ। ସେ ସବୁବେଳେ ଭାରତକୁ ମାନେ ଭାରତ ପାଇଁ ଖେଳିଥାନ୍ତି। ଏବଂ ଶ୍ରୀଜେଶ ଯେଉଁ ଆଜି ଲାଷ୍ଟ ଅଲିମ୍ପିକ୍ କହିଛନ୍ତି, ହୁଏତ ଆମେ ବ୍ରୋଞ୍ଜ ମେଡାଲ ଜିତି ବହୁତ ଖୁସି ହେଉଛୁ, କିନ୍ତୁ ଶ୍ରୀଜେଶଙ୍କର ଯେଉଁ ରିଟାୟାରମେଣ୍ଟ ସେ ଡିକ୍ଲେୟାର କରିଛନ୍ତି, ଏଇଟା ତାଙ୍କର ଶେଷ ଅଲିମ୍ପିକ୍ସ। ନିଶ୍ଚିତ ଭାବରେ ନେକ୍ସଟ ଅଲିମ୍ପିକ୍ସ ପୂର୍ବରୁ ଗୋଟେ ଶ୍ରୀଜେଶ ଭଳି ଗୋଟେ ଗୋଲକିପର ପାଇବା ନିଶ୍ଚିତ ଭାବରେ ପାଖରେ ଭାରତ ପାଇଁ ଗୋଟେ କଷ୍ଟସାଧ୍ୟ ବ୍ୟାପାର ହେବ। କିନ୍ତୁ ଶ୍ରୀଜେଶ ଯେଉଁପରି ଭାବରେ ଖେଳିଛନ୍ତି ଏ ଅଲିମ୍ପିକ୍ସ, ନିଶ୍ଚିତ ଭାବରେ ଏ ଅଲିମ୍ପିକ୍ର ବିଜୟ ତାଙ୍କ ନାଁରେ ଯିବା କଥା।
ସାର୍, ପ୍ରଥମେ ବର୍ତ୍ତମାନ ସ୍ପେନ୍ ହିଁ ଗୋଲ ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ତାକୁ ବରାବରି କରି ଦେଖେଇଥିଲା ଏବଂ ଟର୍ନ କେମିତି ଥିଲା ସାର୍, ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ।
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଯେଉଁପରି ଭାବରେ ସେ ମାନେ ସେମିଫାଇନାଲ ହାରିଥିଲେ, ଭାରତ ଟିକେ ବ୍ୟାକଫୁଟ୍ରେ ଥିଲା ଏବଂ ପ୍ରଥମ ହାଫ୍ଟି ଠିକ୍ ଭାବରେ ଖେଳି ପାରିନଥିଲା। କିନ୍ତୁ ନିଶ୍ଚିତ ଭାବରେ ଭାରତ ଦଳ ପାଇଁ ତାଙ୍କର ଗୋଟେ କନଫିଡେନ୍ସ ଆସିଥିଲା ଯେ ସ୍ପେନ୍ ଭଳି ଦଳକୁ ସେମାନେ ବହୁତ ଥର ହରେଇଛନ୍ତି, ପ୍ରୋ ଲିଗ୍ରେ ହରେଇଛନ୍ତି। ଏବଂ ପର୍ଟିକୁଲାର ତାଙ୍କର ଯେ ମେନ୍ ଡିଫେଣ୍ଡର ଅମିତ ରୋହିଦାସ, ଯାହାର କି ଶ୍ରୀଜେଶଙ୍କ ସାଙ୍ଗରେ ବହୁତ ଭଲ କମ୍ବିନେସନ୍। ଏବଂ ଆଉ ଗୋଟିଏ କଥା, ଅମିତ ରୋହିଦାସକୁ ବର୍ତ୍ତମାନ ପ୍ରଫେସର ଅଚ୍ୟୁତ ସାମନ୍ତ, ସିଏ ଯେଉଁ କିଟ୍ର ଛାତ୍ର ହିସାବରେ ତାଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି। ଆପଣ ଜାଣି ଖୁସି ହେବେ, ଅମିତ ରୋହିଦାସ ପ୍ରଥମ ଓଡ଼ିଆ ପ୍ଲେୟାର ହେଇଛନ୍ତି ଏବଂ କିଟ୍ର ଛାତ୍ର ହିସାବରେ ଆମେ ଗର୍ବିତ ଯେ ସେ ଦୁଇ ଦୁଇଟି ମେଡାଲ, ଅଲିମ୍ପିକ ମେଡାଲ ହାସଲ କରିଛନ୍ତି। ଯେ ପ୍ରଥମ ଓଡ଼ିଆ ହେବାରେ ସେ ନିଶ୍ଚିତ ଭାବରେ ଏଇଟା ରେକର୍ଡ କରିଛନ୍ତି ଓଡ଼ିଶା ପାଇଁ ଏବଂ ତାଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ଏବଂ ସୁନ୍ଦରଗଡ଼ଠୁ ଆରମ୍ଭ କରିକି ଓଡ଼ିଶାବାସୀ ଯେଉଁମାନେ ଅମିତ ରୋହିଦାସର ଖେଳ ଦେଖିବା ପାଇଁ ଲାଷ୍ଟ ଦୁଇଟା ମ୍ୟାଚ୍ରେ ବଞ୍ଚିତ ହୋଇଥିଲେ, ଗୋଟେ ରେଡ୍ କାର୍ଡ଼ ପରେ ଏବଂ ସେମିଫାଇନାଲରେ, ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ଯେଉଁପରି ଭାବରେ ଆଜି ପରଫର୍ମାନ୍ସ ଭାରତୀୟ ଦଳ ଦେଇଛି ଏବଂ ଭାରତ ବ୍ରୋଞ୍ଜ ଜିତିଛି।
ସାର୍, ବର୍ତ୍ତମାନ କହିବାକୁ ଗଲେ ଇଏ ଚତୁର୍ଥ ପଦକ ମଧ୍ୟ ଯୋଡ଼ି ହୋଇଛି ଆଜିର ପଦକ ଖାତାରେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଗୋଟେ ବ୍ୟାଡ୍ ଲକ୍ ଥିଲା ଇଣ୍ଡିଆ ପାଇଁ। ଆପଣ ଦେଖିଥିବେ, ତିନିଟି ପଦକ ଆମେ ବହୁତ ଶୀଘ୍ର ପାଇଗଲେ। ତାପରେ 4 ନମ୍ବର ବହୁତ ସୁଯୋଗ ଆମ ପାଖରେ ଥିଲା, ଯେଉଁଟାକି 4 ନମ୍ବର ପାଇବାକୁ। ଲକ୍ଷ୍ୟ ସେନ କଥା କୁହନ୍ତୁ, ସୁଟିଂରେ କୁହନ୍ତୁ, ଆର୍ଚେରୀରେ କୁହନ୍ତୁ, ଆମେ ଟିକେ ଟିକେରେ ଜଷ୍ଟ ପଏଣ୍ଟ କେତେ ଇଏରେ ଆମେ କଟି ଯାଉଥିଲୁ ଏବଂ ପଦକ ପାଉନଥିଲୁ। ଯେମିତି ଜଣାପଡ଼ୁଥିଲା 3ର ବ୍ୟାରିୟର କାଟିକି 4ରେ ପହଞ୍ଚିବାକୁ ଆମ ପାଇଁ କଷ୍ଟ ହେବ। ଆଜି 3 ବ୍ୟାରିୟର କଟିଯାଇଛି, ଆମେ ଚାରିଟି ପଦକ ପାଇଛୁ ଏବଂ ଆଜି ଦୁଇଟି ଆଉ ଅଛି, ଯେଉଁଟାକି ଆପଣ ଜାଣିଛନ୍ତି ରେସଲିଂରେ ଆମର ଯେଉଁ ଯାଇଛନ୍ତି ସରାୱତ, ସେ ଯାଇଛନ୍ତି ଏବଂ ଆଜି ଅଛି ଆମର ଗୋଲ୍ଡେନ୍ ବୟ ଯିଏ ନୀରଜଙ୍କର। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଚତୁର୍ଥ ପଦକ ଏବଂ ହକିରେ ଭାରତକୁ 13ତମ ପଦକ ମିଳିଛି ଏବଂ ବ୍ୟାକ୍ ଟୁ ବ୍ୟାକ୍ ବ୍ରୋଞ୍ଜ ଜିତିଛି ଭାରତ। ନିଶ୍ଚିତ ଭାବରେ ଆଗକୁ ନିଶ୍ଚିତ ଭାବରେ ଯେଉଁ ପଦକ ଗୁଡ଼ିକ ଆମର ଅଛି, ତାଙ୍କର କନଫିଡେନ୍ସ ନିଶ୍ଚିତ ଭାବରେ ହାଇ ହେଇଥିବ ଯେ ଭାରତ ଯେତେବେଳେ ହକିରେ ଜିତିଛି, ଆମେ ମଧ୍ୟ ଆଜି କରିକି ଦେଖେଇବୁ।
ସାର୍, ଭାରତୀୟ ହକି ଟିମ୍କୁ ଯେମିତି ସଫଳତା ମିଳୁଛି, ତା ପୂର୍ବକୁ ଯଦି ଟିକେ ଆଲୋଚନା କରିବା ସାର୍, ବର୍ତ୍ତମାନ ଭାରତୀୟ ହକି ଟିମ୍କୁ ସ୍ପନ୍ସରସିପ୍ ମଧ୍ୟ ଓଡ଼ିଶା ଦେଇଛି। ଇଏ ଓଡ଼ିଶା ପାଇଁ କେତେ ଗୌରବର ବିଷୟ?
ଶୁଣନ୍ତୁ, ଭାରତ ହକିକି ଯଦି ଆଜି ବଞ୍ଚେଇ ଦେଇଛି ଏବଂ ହକି ଆମର ଜାତୀୟ ଖେଳ, ଯେ ହକି ଯେଉଁପରି ଭାବରେ ସାରା ଇଣ୍ଡିଆ ତାଙ୍କର ୱିଡ୍ର କରିନେଲା ପରେ ଯେଉଁପରି ଭାବରେ ପଛକୁ ଫେରି ଯାଇଥିଲା, ନିଶ୍ଚିତ ଭାବରେ ଓଡ଼ିଶା ହିଁ ବଞ୍ଚେଇ ଦେଇଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ କୁହନ୍ତୁ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ ଆସିଲା ପରେ ଡିକ୍ଲେୟାର କରିଥିଲା, ଯେଉଁଟାକି ଆମର 2033 ପର୍ଯ୍ୟନ୍ତ ଥିଲା, ସେଇଟା 2036 ପର୍ଯ୍ୟନ୍ତ ସେମାନେ ମାନେ ହକିକୁ ସମର୍ଥନ ଦେବେ ବୋଲି ଓଡ଼ିଶା ଜଣାଇ ଦେଇଥିଲା। ଏବଂ ଗୋଟେ ରାଜ୍ୟ ଯେତେବେଳେ ପୁରା ସ୍ପନ୍ସର କରିଥିଲା ଏବଂ ହକି ଭଳି ଗେମ୍ ତାକୁ ସମର୍ଥନ କରିଥିଲା, ତାପରେ ହକିରେ ଯେଉଁପରି ଭାବରେ ଭାରତ ପରଫର୍ମାନ୍ସ ଦେଖାଉଛି, ତା ଦେହରେ ଭଲ ଭାବେ ଜଣାପଡ଼ୁଛି ଯେ ଭାରତରେ ଖେଳାଳି ଏବଂ ଦଳର ଅଭାବ ନାହିଁ, କିନ୍ତୁ ତାଙ୍କୁ ପ୍ରୋତ୍ସାହନ ଅଭାବ ଅଛି। ତେଣୁ ଏଇଭଳି ଭାବରେ ଓଡ଼ିଶା ଭଳି ଭାବରେ ରାଜ୍ୟ ଯେପରି ହକିକି ଦେଉଛି ପ୍ରୋତ୍ସାହନ, ଯଦି ଅନ୍ୟ ଗେମ୍ ପାଇଁ ଅନ୍ୟ ରାଜ୍ୟମାନେ ବାହାରି ଆସନ୍ତେ, ତାହେଲେ ଭାରତ ନିଶ୍ଚିତ ଭାବରେ ଅଲିମ୍ପିକରେ ବହୁତ ମେଡ଼ାଲ ଜିତିପାରନ୍ତା।
କ୍ଷେତ୍ରରେ ଓଡ଼ିଶାର ଅମିତ ରୋହିଦାସଙ୍କ ଚାପ୍ଟରକୁ ଆମେ ଦେଖିବା ସାର୍। ଗୋଟିଏ ମ୍ୟାଚ୍ରୁ ଯେତେବେଳେ କି ଆମେ ଦେଖିଥିଲୁ ରେଡ୍ କାର୍ଡ ମିଳିଲା, ମନ ଦୁଃଖରେ ମଧ୍ୟ ଥିଲେ, କିନ୍ତୁ ଭାରତ ଆଜି ସବୁକିଛି କ୍ଷତ ପୂରଣ କରିଛି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଶ୍ରୀଜେଶଙ୍କର ଯେଉଁ ଇଣ୍ଟରଭ୍ୟୁ ସେମିଫାଇନାଲ୍ ହାରିଲା ପରେ ସେ ନିଜେ କହୁଥିଲେ ଅମିତ ରୋହିଦାସ କେଡ଼େ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ତାଙ୍କ ପାଇଁ ଏବଂ ସିଏ ଯେତେବେଳେ ଗୋଲ ପୋଷ୍ଟରେ ଥାଆନ୍ତି, ସେ ସବୁ ପ୍ରକାର ମାନେ ଷ୍ଟ୍ରାଟେଜି ବନେଇଥାନ୍ତି ଯେ ପେନାଲ୍ଟି କର୍ଣ୍ଣର ହେଉ କି ଅପୋନେଣ୍ଟର ଯେଉଁ ଆଟାକ୍କୁ ତାକୁ କେମିତି ପ୍ରତିହତ କରାଯିବ। ତେଣୁ ତାଙ୍କର ସାଇଡ଼୍ରେ ସବୁବେଳେ ଅମିତ ରୋହିଦାସ ଥାନ୍ତି ଏବଂ ଅମିତ ରୋହିଦାସ ଯେଉଁ ପ୍ରକାର ଭାବରେ ଛାତି ଦେଖିକିରି ସୁଇସାଇଡାଲ ରନ୍ ତାକୁ କୁହନ୍ତି, ସେ ବଲ୍କୁ ଯେଉଁ ଆଟାକ୍ ହେଉଥାଏ, ଯେଉଁ ସ୍ପିଡ଼ରେ ବଲ୍ ଆସୁଥାଏ 150, 160 କିଲୋମିଟର ବେଗରେ, ସେ ଛାତି ଦେଖେଇକି ନିଜ ଦେହକୁ ଦେଖେଇକିରି ଗୋଲ ପୋଷ୍ଟରୁ ରକ୍ଷା କରିଥାନ୍ତି, ଭାରତକୁ ରକ୍ଷା କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଅମିତ ରୋହିଦାସଙ୍କର ଯେଉଁ ଆବଶ୍ୟକତା ଥିଲା, ଆଜି ସେଇଟା ଅମିତ ରୋହିଦାସ ପୂରଣ କରିଛନ୍ତି। ଯେତେଟି ପେନାଲ୍ଟି କର୍ଣ୍ଣର ଆଜି ପାଇଛି, ତାକୁ ସବୁ ବିଫଳ କରିଛନ୍ତି ଏବଂ ତା ଦେହରେ ଅମିତ ରୋହିଦାସ ଏବଂ ଶ୍ରୀଜେଶଙ୍କର ଭୂମିକା ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ ଥିଲା।
ଭାରତର ମଧ୍ୟ ଜାତୀୟ ଖେଳ ମଧ୍ୟ, କିନ୍ତୁ ସାର୍, ହକିରେ ସଫଳତା ମିଳିଲେ କେମିତି ଲାଗେ?
ଶୁଣନ୍ତୁ, ହକି ହେଉଛି ଆମ ଗେମ୍। ଆମେ କ୍ରିକେଟରେ ଯେତେ ସଫଳତା କଲେ ମଧ୍ୟ, ଆମେ କ୍ରିକେଟ ପାଇଁ ଯେତେ ପାଗଳ ହେଲେ ମଧ୍ୟ, ହକିଟା ନିଶ୍ଚିତ ଭାବରେ ଯେତେବେଳେ ବେଳେବେଳେ ହକିଠୁ ଆମେ କାହିଁ ଦୂରେଇ ଯାଇଥିଲୁ, କାରଣ ହକିରେ ଭାରତ ଦଳର ସେମିତି ସଫଳ ନଥିଲେ ଏବଂ ଭାରତ ଆଗରୁ ଯେମିତି ଖେଳି ଆସୁଥିଲା, ଆଠଟି ଗୋଲ୍ଡ ଜିତିଥିଲା ଭାରତ, ମାନେ ତିନିଟି ବ୍ରୋଞ୍ଜ ଏବଂ ଗୋଟେ ସିଲଭର ଜିତିଥିଲା ଏବଂ ସବୁଠୁ ଅଧିକା ଗୋଲ୍ଡ ମେଡ଼ାଲ ଯଦି କେଉଁଥିରେ ପାଇଥିଲା ଅଲମ୍ପିକ୍ସରେ ଭାରତ, ତାହେଲେ ହକିରେ ପାଇଥିଲା। ତେଣୁ ସେଭଳି ହକି ନଥିଲା। ଅବଶ୍ୟ ତା ଦେହରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଥିଲା, ଯେଉଁଟାକି ଟର୍ଫର। ଆମେ ଆଗରୁ ଗ୍ରାସରେ ହକି ଖେଳୁଥିଲୁ ଏବଂ ଟର୍ଫରେ ଆସିଥିଲା। ଆପଣ ଜାଣିଥିବେ, ଅଷ୍ଟ୍ରେଲିଆ ଭଳି ଦଳ ଆମେ ତାଙ୍କୁ ଅଲମ୍ପିକରେ 52 ବର୍ଷ ହେଲା ହରେଇ ନଥିଲେ, ଯେଉଁଟାକି ଏଇ ଅଲମ୍ପିକ୍ସରେ କରି ଦେଖେଇଥିଲେ। ତେଣୁ ନିଶ୍ଚିତ ଭାବରେ ହକିରେ ଯେତେବେଳେ ଜିତୁ, ଯେମିତି ଲାଗେ ଯେ ଆମର ନିଜ ଗେମ୍ରେ, ନିଜ ଖେଳରେ ଭାରତ ଚମ୍ପିଆନ ହେଉଛି ଏବଂ ଭାରତୀୟମାନେ ନିଜ ଖେଳରେ ପାରଦର୍ଶିତା ହାସଲ କରୁଛନ୍ତି, କାହିଁକିନା ହକିଟା ହେଉଛି ଆମର ନିଜର ଗେମ୍, ଏଇ ଭାରତରୁ ବାହାରିଛି, ଏତେ ଚମତ୍କାର ଗେମ୍। ତେଣୁ ହକିରେ ଯେତେବେଳେ ଭାରତ ଭଲ କରେ, ତେଣୁ ଗୋଟେ ଭାରତୀୟ ହିସାବରେ ଆମକୁ ବହୁତ ଗର୍ବିତ ଲାଗେ।
ସାର୍, ମ୍ୟାଚ୍ର 9 ମିନିଟ୍ ସାର୍, ଜୋସ୍ ବଷ୍ଟରାଙ୍କର ଗୋଲକୁ ଯେଭଳି ଭାବରେ ଶ୍ରୀଜେଶ ଅଟକାଇଥିଲେ, ସେ ବିଷୟରେ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି।
ଶୁଣନ୍ତୁ, ଶ୍ରୀଜେଶ ତ ଆପଣ ଜାଣିଛନ୍ତି, ତାଙ୍କର ଯେଉଁ ରନ୍ ଆରମ୍ଭ ହେଇଥିଲା, ମୁଁ ଭାବୁଛି ଶ୍ରୀଜେଶ ତ ଏଇ ଟୋଟାଲ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଖେଳିଛନ୍ତି ଏବଂ ସିଏ ତ ସବୁବେଳେ ଭାରତର ରକ୍ଷକ ସାଜନ୍ତି ଏବଂ ଭାରତକୁ ବହୁତ ମ୍ୟାଚ୍ରୁ ହାରିବାରୁ ସେ ବଞ୍ଚେଇଛନ୍ତି। ଏବଂ ଯେତେବେଳେ ଆପଣ ଜାଣିଛନ୍ତି ଯେ ଆମେ ଯେତେବେଳେ ଗ୍ରେଟ୍ ବ୍ରିଟେନ୍ ସାଙ୍ଗରେ 1-1ରେ ଆମେ ମାନେ ଡ୍ର ହେଇଗଲା, ତାପରେ ସମସ୍ତେ ଭାବିଲେ ଯେ ଆମେ ଜିତିଗଲୁ, କାରଣ ଆମ ପାଖରେ ଶ୍ରୀଜେଶ ଅଛନ୍ତି। ଏବଂ ସେଇଟା କରିକି ଶ୍ରୀଜେଶ ଦେଖେଇଥିଲେ, ଲାଷ୍ଟ ମୁମେଣ୍ଟରେ ଦୁଇଟି ଗୋଲକୁ ବଞ୍ଚେଇଥିଲେ। ଏବଂ ଆଜି ସେମିତି ଶ୍ରୀଜେଶ, ଆପଣ ଜାଣିଛନ୍ତି, ଯେତେ ଗୁଡ଼ିଏ ତାଙ୍କର ଆଟାକ୍ ହେଇଥିଲା, ପର୍ଟିକୁଲାରଲି 9 ମିନିଟ୍ରେ ଆପଣ ଯେଉଁଟା କହୁଥିଲେ ଡାଇରେକ୍ଟ ଆଟାକ୍ ହେଇଥିଲା, ସେ ବହୁତ ଗୁଡ଼ିଏ ତାଙ୍କର ଯେଉଁ ଫିଲ୍ଡ ଗୋଲରୁ ତାଙ୍କୁ ସେଭ୍ କରିଛନ୍ତି ଏବଂ ପେନାଲ୍ଟି କର୍ଣ୍ଣର ଯେତେବେଳେ ନେଉଥିଲା, ନିଶ୍ଚିତ ଭାବରେ ଶ୍ରୀଜେଶ ନିଶ୍ଚିତ ଅପୋନେଣ୍ଟ ଟିମ୍ରେ ଯେଉଁମାନେ ପେନାଲ୍ଟି କର୍ଣ୍ଣର ନିଅନ୍ତି, ସେମାନେ ସମସ୍ତେ ଶ୍ରୀଜେଶ ତାଙ୍କ ଉପରେ ଚାପ ପକାଇ ରଖୁଥିବେ, କାହିଁକିନା ସେମାନେ ଭାବୁଥିବେ ଯେ ୱାର୍ଲଡର ବେଷ୍ଟ ଗୋଲକିପରକୁ ଆମକୁ ବିଟ୍ କରି ଗୋଲ କରିବାର ଅଛି। ତେଣୁ ଗୋଟେ ଏକ୍ସଟ୍ରା ଚାପ ନିଶ୍ଚିତ ଭାବରେ ଅପୋନେଣ୍ଟ ଦଳରେ ଶ୍ରୀଜେଶ କରନ୍ତି ଏବଂ ଶ୍ରୀଜେଶ ସେଥିପାଇଁ ଭାରତ ପାଇଁ ଗୋଟେ ଚମତ୍କାର ଖେଳାଳି ଏବଂ ତାଙ୍କର ଯେଉଁ ଆଜି ରିଟାୟାରମେଣ୍ଟ ସେ ନେଇଛନ୍ତି, ଅବ୍ୟାହତି ନେଇଛନ୍ତି, ନିଶ୍ଚିତ ପାଇଁ ଭାରତ ପାଇଁ ଗୋଟେ ବଡ଼ ଶୂନ୍ୟସ୍ଥାନ ଗୋଲ ପୋଷ୍ଟରେ ଆଟଲିଷ୍ଟ ଜଣାଯିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିବା ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଆଉ ଜଣେ ମଧ୍ୟ ମ୍ୟାଚ୍ର ହିରୋ ଅଛନ୍ତି, ହରମନପ୍ରୀତ ସିଂ, ଏବଂ ଯାହାଙ୍କ ଅବଦାନ ହକି ପାଇଁ ଅତୁଳନୀୟ ଏବଂ ଏଇ ଅଲିମ୍ପିକ୍ସରେ ବର୍ତ୍ତମାନ କୋଣ ସର୍ବାଧିକ ଗୋଲ ସ୍କୋରର ହେଉଛନ୍ତି ହରମନପ୍ରୀତ। କଟକରୁ କିଛି ଚିତ୍ର ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି।
ଦେଖନ୍ତୁ, ଗୋଟେ ଜବରଦସ୍ତ ଚମତ୍କାର ବିଜୟ ଆଜି ଭାରତ ପାଇଁ ଆମେ କହିପାରିବା। ଇଣ୍ଡିଆ ଆଉ ସ୍ପେନ୍ର ଯେଉଁ ହକି ମ୍ୟାଚ୍ ଚାଲିଥିଲା, ଆଜି ଗୋଟେ ମେଡାଲ ପାଇବା ପାଇଁ ଭାରତ ସଫଳ ହେଇଛି ଏବଂ ବ୍ରୋଞ୍ଜ ମେଡାଲ ଜିତିଛି ଅଲିମ୍ପିକ୍ସରେ। ଆପଣଙ୍କୁ ଟିକେ ମୁଁ ଫେରାଇ ନେବାକୁ ଚାହିଁବି ପୁଣି କଟକର ସେଇ ଦୃଶ୍ୟକୁ। ବର୍ଷା ସତ୍ତ୍ୱେ ଏଇ କୁନି କୁନି ହକି ଖେଳାଳିମାନେ ଆଜି ଛିଡ଼ା ହେଇଛନ୍ତି, ଇଣ୍ଡିଆ ଟିମ୍ ପାଇଁ ଚିୟର ଅପ୍ କରୁଛନ୍ତି। ସମସ୍ତେ ବସିକିରି ଖେଳ ଦେଖୁଥିଲେ। ଇଣ୍ଡିଆ ସ୍ପେନ୍ର ଏଇ ଯେଉଁ କଡ଼ା ମୁକାବିଲା ହେଲା, 2-1ରେ ଆଜି ଭାରତ ବିଜୟ ହେଇଛି ଏବଂ ଏଇଟା ବହୁତ ଉତ୍ସାହ ସମସ୍ତଙ୍କ ଭିତରେ ଅଛି। ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କିଏ ଜିତିଲା ଆଜି?
ଇଣ୍ଡିଆ।
କିଏ ଜିତିଲା ଆଜି?
ଇଣ୍ଡିଆ।
କେମିତି ଲାଗିଲା ମ୍ୟାଚ୍?
ବହୁତ ଭଲ ଲାଗିଲା।
ଆଜି କ'ଣ ଖେଳ ବିଷୟରେ ଟିକେ କହିଲ, ଆଜି କେମିତି କ'ଣ ହେଲା?
ଇଣ୍ଡିଆ ଖେଳିଛି, ଜିତିଛି, ଦୁଇଥର ଲଗାତାର ବ୍ରୋଞ୍ଜ ମେଡ଼ାଲ ଆଣିଛି, ବହୁତ ଖୁସି ଲାଗୁଛି।
ଆମ ସହିତ ଅଛନ୍ତି ଆଉ ଜଣେ ବରିଷ୍ଠ କ୍ରୀଡ଼ା ସଂଗଠକ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ 41 ବର୍ଷ ପରେ ଇଣ୍ଡିଆ ବ୍ରୋଞ୍ଜ ଆଣିଥିଲା ଗତ ଅଲିମ୍ପିକ୍ସର ଯଦି ମୁଁ କଥା କହିବି, ଟୋକିଓ ଅଲିମ୍ପିକ୍ସରେ, ଏବଂ ସେଠି ମଧ୍ୟ ସ୍ପେନ୍ ସହିତ ମୁକାବିଲା ଥିଲା ଏଇ ବ୍ରୋଞ୍ଜ ପାଇଁ। ଆଜି ବି ପୁଣି ସ୍ପେନ୍ ସାଙ୍ଗରେ ମୁକାବିଲା ହେଲା।
ସେତେବେଳେ ସ୍ପେନ୍ ସହିତ 4 ବର୍ଷ ତଳେ ହେଇଥିଲା ପେନାଲ୍ଟି ସୁଟ୍ ଆଉଟ୍ରେ, ଯାହାକି 8-7ରେ ଇଣ୍ଡିଆ ଜିତିଥିଲା। ଏଥରିକ କିନ୍ତୁ ଫିଲ୍ଡ ଗୋଲ୍ ଆଉ ପେନାଲ୍ଟି କର୍ଣ୍ଣର ସହିତ ମିଶେଇକି ଏବେ 2-1ରେ ଇଣ୍ଡିଆ ଆଜି ଜିତିଲା। ଏଣୁ ଆମେ ବହୁତ ପୁରା ଖୁସି ଅଛୁ। India, India.
ଏ ଯେଉଁ ପେନାଲ୍ଟି କର୍ଣ୍ଣର ହେଲା ଆଜି, ଯେଉଁ ଖେଳାଳିମାନେ ମାରିଲେ, ଆପଣ ତ ଖେଳ ଦେଖୁଥିଲେ, କେମିତି ଭଲ ଲାଗେ? କାହା ଖେଳ ଭଲ ଲାଗିଲା?
ହାର୍ଦ୍ଦିକ ସିଂ।
ହାର୍ଦ୍ଦିକ ସିଂଙ୍କ ଖେଳ ଭଲ ଲାଗିଲା?
ହଁ, ବହୁତ ଭଲ ଭଲ ପେନାଲ୍ଟି ଷ୍ଟ୍ରୋକଟା ଭଲ ଷ୍ଟ୍ରୋକ୍ କରିଥିଲେ ସେ।
ଏଠି କେବଳ ଛୋଟ ଛୋଟ କୁନି କୁନି ହକି ପ୍ରତିଭା ମାନେ ନାହାନ୍ତି, ଯେଉଁମାନେ ନାହାନ୍ତି, ତାଙ୍କର ମା ମାନେ ବି ଅଛନ୍ତି ଏଇଠି। ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା। ଏମାନେ ସବୁଦିନ ଏ ଛୁଆଙ୍କୁ ଏଠିକି ନେଇକି ଆସନ୍ତି, ଘଣ୍ଟା ଘଣ୍ଟା ସେମାନେ ପ୍ରାକ୍ଟିସ୍ କରନ୍ତି। ହକି ଖେଳକୁ କେତେ ଭଲ ପାଆନ୍ତି ଆପଣ? ଆଜି କେମିତି ଲାଗୁଛି?
ଆଜି ବହୁତ ବଢିଆ ଲାଗୁଛି, ଇଣ୍ଡିଆ ଜିତିଛି। Very happy, I am very happy.
ଆପଣଙ୍କ ପିଲାକୁ ଆପଣ ହକି ଶିଖାଉଛନ୍ତି?
ଆଜ୍ଞା।
ପ୍ରଶିକ୍ଷଣ ଦଉଛନ୍ତି?
ଆଜ୍ଞା।
କଣ ଆଶା ଅଛି ଆପଣଙ୍କର ଭବିଷ୍ୟତରେ?
ମୋ ପିଲା ବି ଦିନେ ଏମିତି ଜିତିବ।
ମ୍ୟାଡ଼ାମ, କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି ଆଜ୍ଞା, ଆଉ ଭେରି ହ୍ୟାପି, ଇଣ୍ଡିଆ ଜିତିଲା ଆଜି। ଆଉ ପିଲାମାନେ ଆଉ ଏନକରେଜ ହେବେ, କେମିତି ପିଲାମାନେ ଆଗକୁ ବଢ଼ନ୍ତୁ ଆଉ ସ୍ପୋର୍ଟସରେ ବେଶୀ ଭାଗ ନେଲେ ଆମ ଟିମ୍, ଆମ ଇଣ୍ଡିଆ ଆଗକୁ ଯିବ ଆଉ କ'ଣ।
ମ୍ୟାଡ଼ାମ, ଆଜିର ମ୍ୟାଚ୍ କଥା ଯଦି ଆମେ କହିବା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ।
ଦେଖୁଥିଲେ ଆଜି?
ହଁ, ଦେଖିନି, କିନ୍ତୁ ଯାହା ଶୁଣିଛି ବହୁତ ବଢ଼ିଆ।
ଖବର ନଉଥିଲେ କିଏ ଜିତୁଛି କିଏ ଜିତୁନି? ମ୍ୟାଡ଼ାମ, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଇଣ୍ଡିଆ ଯାହା ହଉ, ସେଦିନର ବହୁତ କଷ୍ଟଟା ଆଜି ଆମେ ଫେରି ପାଇଛୁ। କଷ୍ଟ କରିକିରି ହାରିଲୁ, କିନ୍ତୁ ଆଜି ସେ କଷ୍ଟଟା ସାକ୍ରିଫାଇସ୍ ଆମେ ଯେଉଁଟା କରିଥିଲୁ କାଲି, ଆଜି କିନ୍ତୁ ପାଇଗଲୁ, ବ୍ରୋଞ୍ଜ ପାଇଲୁ ବି, ବହୁତ ଖୁସି ଅଛୁ।
ଆମେ ଆଶା ରଖିବା ଆଗାମୀ ଦିନରେ ହକି ତାର ପରଫର୍ମାନ୍ସକୁ ଏମିତି ଜାରି ରଖିବ, ଆହୁରି ଭଲରୁ ଭଲ ପ୍ରଦର୍ଶନ କରିବ ଏବଂ ଆସନ୍ତା ଅଲିମ୍ପିକ୍ସରେ ପୁଣି ଥରେ ଗୋଲ୍ଡ ନେଇ ଭାରତ ନିଜ ମାଟିକୁ ଫେରିବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି ଭାରତୀୟ ହକି ଟିମ୍ ପ୍ରତି ଏବଂ ଏଠାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଶ୍ରୀଜେଶ ଗୋଲକିପର ରହିଥିଲେ ଏବଂ ବିଶ୍ୱର ଶ୍ରେଷ୍ଠ ଗୋଲକିପର ତାଙ୍କୁ ମାନାଯାଏ। ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା।
Cannot express the pride and joy that I feel now. Achieving a bronze medal for India in the retirement match is truly a reward for his passion and dedication for hockey. And I'm actually speechless. We all are proud of him. He had made us happy in so many unforgettable moments. We all are proud of him. Actually, achieving a medal in the retirement match is truly a reward for him.